ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଏବେ ହେଇଛି ଭୋର 4ଟା ଆଉ ମୁଁ ଏଠି ଗାଧେଇ ପାଧେଇ ଆସିକି କରିବି ମୋର ଠାକୁର ପୂଜା। ଭୋର 4ଟାରୁ ଉଠିକି ଦେଖେ ତ ମୋର ଅଖଣ୍ଡ ଦୀପ, ତା ସହିତ ମାଆଙ୍କ ଉଦ୍ଦେଶ୍ୟରେ, ଲକ୍ଷ୍ମୀ ମାଆଙ୍କ ଉଦ୍ଦେଶ୍ୟରେ ମୁଁ ଯେଉଁ ରାତିରେ ଦୀପ ଜାଳିଥାଏ, ପୁରା ରାତି ସାରା ପ୍ରତିବର୍ଷ ମୁଁ ଜାଳିଥାଏ, ତ ସେ ଦୀପ ଦୁଇଟି ଯାକ ସୁରକ୍ଷିତ ରହିଛନ୍ତି, ଦେଖିକି ବହୁତ ହି ଖୁସି ଲାଗିଲା। ତାପରେ ଠାକୁର ଘରେ ମୁଁ ଯେଉଁ ଭୋଗ ଲଗେଇଥିଲି, କାକେରା, ତା ସହିତ ସୁଜି କ୍ଷୀରି, ଡାଲମା, ମିଠା ସବୁ ସନ୍ଧ୍ୟା ସମୟରେ ହିଁ ଭୋଗ ଲଗେଇଥିଲି। ଲକ୍ଷ୍ମୀ ମାଆଙ୍କ ପାଖରେ ପୂଜା କରିସାରିକି ଠାକୁର ଘରେ ମଧ୍ୟ ଭୋଗ ଲଗେଇ ଦେଇଥିଲି। ତ ସକାଳେ ସେ ଭୋଗକୁ ରାତିରେ ଉଠେଇ ନଥିଲି, ସକାଳେ ହିଁ ଉଠେଇଲି। ଆଉ ରେଗୁଲାର ଯେମିତି ମୁଁ ଠାକୁର ପୂଜା କରେ, ସେମିତି ମୁଁ ସାରି ଦେଇଥିଲି। ମାଆଙ୍କର ରାତିରେ ମୁଁ ଯେତେବେଳେ ପୂଜା କଲି, ଯେମିତିକି ସେ ଦିୱାଲି ସେଲିବ୍ରେସନ୍ କରିକି ପିଲାମାନେ ତଳକୁ ଆସିଲା ବେଳକୁ ହେଇଯାଇଥିଲା 11:30 ପାଖାପାଖି। ତ ସେମାନେ ଟିକେ ଫ୍ରେଶ୍ ହେଇକି ଖାଇ ପିଇକି ଶୋଇଲା ବେଳକୁ 12ଟା 12:30 ହେଇଯାଇଥିଲା। ତାପରେ ମୁଁ ଫ୍ରେଶ୍ ହେଇକି ମୋର ମାଆଙ୍କ ପାଖରେ ବସି ପଡ଼ିଲି ପ୍ରେୟାର ଟିକେ କରିବା ପାଇଁ। ତା ସହିତ ସ୍ତୁତି ପାଠ ମୁଁ କରିଥାଏ, ମନ୍ତ୍ର ଜପ କରିଥାଏ। ସେସବୁ ସାରିକି ଆଉ ଯାହା ବି ମାଆଙ୍କ ପାଖରେ ମୁଁ ପୂଜା କରିଥାଏ, ଯେମିତିକି ଗୋମତୀ ଚକ୍ର ହେଲା, କଉଡ଼ି ହେଲା, ହଳଦୀ ହେଲା, ସେସବୁ ମୁଁ ରାତିରେ ଆଣିକି ମୋ ଲକରରେ ରଖିଦେଇଥାଏ। ତାପରେ ମୁଁ ମୋର କିଚେନ୍ କ୍ଲିନ୍ କରିଥିଲି, କାହିଁକିନା ଟିକେ ଲେଟ୍ ହେଇଯାଉଥିଲା, ମାଆଙ୍କର ସ୍ତୁତି କରିପାରୁନଥିଲି। ସେଥିପାଇଁ ମାଆଙ୍କର ସବୁ କାମ ସାରି ସାରିଲା ପରେ, ଟିକେ ଜପ କରିସାରିଲା ପରେ ମୁଁ କିଚେନ୍ କ୍ଲିନ୍ କରିଥିଲି। ବାସନକୁସନ ଯାହା ବି ଥିଲା ସବୁ ଧୁଆଧୁଇ କରିସାରିକି ଘର ଝାଡ଼ୁ କରିଥିଲି। ରାତିରେ ହିଁ ମୁଁ ଝାଡ଼ୁ କରିଦିଏ ଅଲକ୍ଷ୍ମୀଙ୍କୁ ଦୂର କରିବା ପାଇଁ। ରାତି ଚାହେ 12 ହଉ, 1 ହଉ, 2ଟା ହଉ, ସେତକ ସବୁ ମୁଁ ସାରି ଦେଇଥାଏ। ତ ସବୁ ଘର ମୁଁ କ୍ଲିନ୍ କରିକି ରେଷ୍ଟ ନେବାକୁ ଆସିଲା ବେଳକୁ ହେଇଯାଇଥିଲା ରାତି 2ଟା। ତ 2ଟାରେ ଶୋଇକି ମୁଁ ପୁଣି 4ଟାରେ ଉଠି ଯାଇଥିଲି। ଯେମିତିକି ମାନେ ଆମର ଟେନସନ୍ ରହିଥାଏ, ଯେମିତି ପୂଜା ରହୁ କି କୁଆଡ଼େ ଯିବାର ହେଇଥାଉ, ତ ରାତିରେ ଠିକ୍ରେ ନିଦ ହୁଏନି, ମାନେ ବ୍ୟସ୍ତ ଲାଗେ। ତ ସେମିତିରେ ମୁଁ ଉଠି ଯାଇଥିଲି 4ଟାରେ। ଆଉ ଆପଣମାନଙ୍କର ପ୍ରଶ୍ନ ମଧ୍ୟ ରହିଥିଲା, ବିସର୍ଜନ କେମିତି କରିବୁ, ତା ସହିତ ପଞ୍ଚଶସ୍ୟ ଯେଉଁ ପୂଜା କରିଥିବୁ କି ଲୁଣ ପୂଜା କରିଥିବୁ, ତାକୁ କେମିତି ୟୁଜ୍ କରିବୁ, ସେ ବିଷୟରେ କହିବା ପାଇଁ। ତ ଆଜିର ଭିଡ଼ିଓ ତାରି ଉପରେ। ତା ସହିତ ମୁଁ ଭିଡ଼ିଓକୁ ଟିକେ ଫାଷ୍ଟ ଫରୱାର୍ଡ଼ ବି କରିଦେଇଛି, ତାକି ଭିଡ଼ିଓ ବିଲକୁଲ ଲମ୍ବା ନ ହଉ ଆଉ ଆପଣଙ୍କର ଯାହା ଯେମିତି ପ୍ରଶ୍ନ ରହିଛି, ଯାହା ଯେମିତି ଡାଉଟ୍ ରହିଛି, ସେ ସବୁକୁ ମୁଁ କ୍ଲିୟର କରିପାରେ। ତ ଘର ଠାକୁରଙ୍କର ପୂଜା ସାରି ଯେମିତି ମୁଁ ପ୍ରତିବର୍ଷ ଦୀପାବଳିରେ ମାଆଙ୍କର ପୂଜା କରିଥାଏ, ଆଉ ତା'ର ନେକ୍ସଟ ଡେକୁ ଯେମିତି ତା ପରଦିନ ସକାଳେ ମାଆଙ୍କୁ ଉଠେଇକି ତାଙ୍କ ସ୍ଥାନରେ ମୁଁ ବସେଇ ଦେଇଥାଏ, ତ ସେମିତି ହିଁ ଏ ବର୍ଷ କରିଥିଲି। ତ ପ୍ରଥମେ ଯାହା ବି ମାଆଙ୍କ ପାଖରେ ଫୁଲ ଦିଆହେଇଥିଲା, ଭଗବାନ ଶ୍ରୀ ଗଣେଶଙ୍କ ପାଖରେ ଦୁବ ବରକୋଳି ପତ୍ର, ମା ସରସ୍ୱତୀଙ୍କ ପାଖରେ ଦୁବ ବରକୋଳି ପତ୍ର, ଗୋମାତାଙ୍କ ପାଖରେ, କୁବେର ମହାରାଜ, ଧନ୍ୱନ୍ତରୀ ମହାରାଜ, ତା ସହିତ ନବଗ୍ରହ ସମସ୍ତଙ୍କ ପାଖରେ ଯାହା ବି ବାସି ଫୁଲ ଥିଲା ମୁଁ ବାହାର କରି ନେଇଥିଲି। ତାପରେ ଠାକୁରଙ୍କୁ ଟିକେ ସ୍ନାନ କରିଦେଇଥିଲି। ଯେମିତି ପ୍ରତିଦିନ ମୁଁ ଠାକୁରଙ୍କୁ ସ୍ନାନ କରାଇଥାଏ, ନର୍ମାଲ ପାଣିରେ ଟିକେ ଅଗରୁ, ଟିକେ ଚନ୍ଦନ, ଶ୍ରୀକର୍ପୂର ପକେଇକି ସ୍ନାନ କରିଥାଏ। ତ ଫୁଲ ଦ୍ୱାରା ସିଞ୍ଚନ କରିକି ମୁଁ ସ୍ନାନ କରିଦେଇଥିଲି। ଭଗବାନ ଗଣେଶଙ୍କୁ, ମା ଲକ୍ଷ୍ମୀଙ୍କୁ, ମା ସରସ୍ୱତୀଙ୍କୁ, ନବଗ୍ରହଙ୍କୁ, ଗୋମାତାଙ୍କୁ, ସମସ୍ତଙ୍କ ଉପରେ ଟିକେ ପାଣି ଛିଞ୍ଚିକି ମୁଁ ସ୍ନାନ କରିଦେଇଥିଲି। ତାପରେ ଦେଇଥିଲି ଚନ୍ଦନ ସିନ୍ଦୁର। ତାପରେ ଫୁଲ ଅର୍ପଣ କରିଥିଲି। ଫ୍ରେଶ୍ ଫୁଲ ମୁଁ ଆଣିଥିଲି, ପୁଣି ସବୁ ଠାକୁରଙ୍କୁ ଫ୍ରେଶ୍ ଫୁଲ ଦେଇକି ପୁଣି ପୂଜା କରିଥିଲି। ପ୍ରଥମେ କରିଥିଲି ଘିଅ ଦୀପର ଆଳତି, ତାପରେ ସମ୍ଭ୍ରାଣୀ ଉପରେ ଟିକେ କର୍ପୂର ରଖିକି ମୁଁ ଆଳତି କରିଦେଇଥାଏ। ମୋତେ ଭଲ ଲାଗେ ସେମିତି ସମ୍ଭ୍ରାଣୀ ଉପରେ କର୍ପୂର ରଖିକି ଆଳତି କଲେ, ମାନେ ଦୁଇଟା ଯାକ କାମ ହେଇଯାଏ, ଝୁଣାର ବି କାମ ହେଇଯାଏ, ତା ସହିତ କର୍ପୂରର ମଧ୍ୟ କାମ ହେଇଯାଏ। ତ ମୁଁ ସେଥିରେ ଆଳତି କରିକି ଆଳତି ଯେଉଁ କର୍ପୂର ଯେଉଁ ଷ୍ଟାଣ୍ଡ ଥାଏ ସେଥିରେ ରଖିଦେଲି। ତାପରେ ଭୋଗ ଲଗେଇଥିଲି ରସଗୋଲା। ତାପରେ ମାଆଙ୍କ ପାଖରେ କ୍ଷମା ପ୍ରାର୍ଥନା କଲି, ଭଗବାନ ଶ୍ରୀ ଗଣେଶ, ମା ସରସ୍ୱତୀ। ଯେମିତି ବି ଆମେ ଯେତେ ଭଲରେ ବି ପୂଜା କଲେ କିଛି ନା କିଛି ଭୁଲ ତ୍ରୁଟି ରହିଯାଇଥାଏ, ତ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ମାଆଙ୍କୁ ବସିକି କଲି। ତାପରେ ପଞ୍ଚଦେବତା ମାନେ କଳସଙ୍କୁ ଟିକେ ବିସର୍ଜନ ଯେଉଁ ମନ୍ତ୍ର ଥାଏ, ତ ଭୁଲ କ୍ଷମା ପ୍ରାର୍ଥନା କରିସାରିଲା ପରେ ବିସର୍ଜନ ମନ୍ତ୍ର ଗାଇକି କଳସଙ୍କୁ ଟିକେ ଘୁଞ୍ଚେଇ ଦେଇଥିଲି। ତାପରେ ପ୍ରଥମେ ମୁଁ ଉଠେଇଥିଲି ପଞ୍ଚଶସ୍ୟ। ଗୋଟେ ପ୍ଲେଟ୍ରେ ମୁଁ ରଖିଦେଇଥିଲି ପଞ୍ଚଶସ୍ୟ, ପଛରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କରିବେ ତାକୁ ବୋଲି। ତ ତାପରେ ମୁଁ ଠାକୁରଙ୍କୁ ଉଠେଇଥିଲି। ତ ସବୁ ଠାକୁରଙ୍କୁ ଉଠେଇବା ପୂର୍ବରୁ ମୁଁ କହିଥିଲି ଠାକୁରଙ୍କୁ, ମୁଁ ମୋ ଭାଷାରେ କହିଥିଲି ଯେ ଏଠୁ ଠାକୁରଙ୍କୁ ଉଠଉଛି ବୋଲି କି ପ୍ରଭୁ, ମୁଁ ଆପଣଙ୍କୁ ଏଠୁ ଉଠଉଛି, ପୁଣି ନେଇକି ଆପଣଙ୍କ ସ୍ଥାନରେ ବସେଇବି, ବିରାଜମାନ କରିବି। ତ ମାନେ ଉଠେଇବା ସମୟରେ ଯଦି କିଛି କଷ୍ଟ ହୁଏ କି ଭୁଲ ତ୍ରୁଟି ହେଇଥାଏ, ତାହେଲେ ମୋତେ କ୍ଷମା କରିବେ। ଯେମିତି ଆମର ଜଗନ୍ନାଥଙ୍କୁ, ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଯେମିତି ରଥଯାତ୍ରା ସମୟରେ ପୁରା ଝୁଲେଇ ଝୁଲେଇକି ଆଣିଥାନ୍ତି ଖୁସିରେ, ତ ମୁଁ ବି ସେମିତି ଟିକେ ଟିକେ ଝୁଲେଇ ଝୁଲେଇକି ନେଇକିରି ଠାକୁରଙ୍କୁ ତାଙ୍କ ସ୍ଥାନରେ ବସେଇଦେଲି। ତ ଏଇଠି ତିନି ଠାକୁର ବସିଥିଲେ, ଟିକେ ଅକ୍ଷତ ରଖିକି ମୁଁ ଠାକୁରଙ୍କୁ ବସେଇଥିଲି। ତ ଆପଣଙ୍କର ପ୍ରଶ୍ନ ରହିଥିଲା, ମୁଁ କହିଥିଲି ବି, ତାପରେ ବି ଆପଣ ବୁଝିପାରୁନାହାନ୍ତି, ସେମ୍ କୋଶ୍ଚିନ୍ ପଚାରୁଛନ୍ତି ଯେ କୁବେର ମହାରାଜକୁ ଆପଣ ବିସର୍ଜନ କରିବେ କି ନାହିଁ, ଧନ୍ୱନ୍ତରୀ ମହାରାଜକୁ ବିସର୍ଜନ କରିବେ କି ନାହିଁ, କାହାକୁ ରଖିବେ, କାହାକୁ ବିସର୍ଜନ କରିବେ। ତ ଏଠି ଆପଣ ଦେଖିପାରୁଥିବେ ହଳଦୀ, ଯେଉଁ ହଳଦୀ ଗୋଳା ଅକ୍ଷତ ରହିଛି ନା, ତାଙ୍କ ଉପରେ ଧନ୍ୱନ୍ତରୀ ମହାରାଜ ଅଛନ୍ତି, ମାନେ ଧନ୍ୱନ୍ତରୀ ଠାକୁର ରହିଛନ୍ତି। ତ ଠାକୁରଙ୍କୁ ମୁଁ ଆଜି ବିସର୍ଜନ କରିବି। କୁବେର ମହାରାଜଙ୍କୁ ବିସର୍ଜନ କରାଯାଇନି। କୁବେର ମହାରାଜଙ୍କୁ ମୁଁ ରଖିଲି ଠାକୁର ଘରେ, ଧନ୍ୱନ୍ତରୀ ଭଗବାନଙ୍କୁ ଏଠି ରଖିଛି ବିସର୍ଜନ କରିବା ପାଇଁ। ବୁଝି ଆସିଲା? ତ ଆପଣ ଯଦି ଚାହିଁବେ ଦୁଇଟି ଯାକ ରଖିପାରିବେ, ଯଦି ଚାହିଁବେ ବିସର୍ଜନ ମଧ୍ୟ କରିପାରିବେ, କିନ୍ତୁ କୁବେର ମହାରାଜକୁ ବିସର୍ଜନ କରାଯାଏ ନାହିଁ, ହେଲା।
ତ ସେ ଠାକୁର ଘରେ ରଖିପାରିବେ, ନହେଲେ ଲକରରେ ମଧ୍ୟ ରଖିପାରିବେ। ତାପରେ ପୂଜା ସ୍ଥାନରେ ଆଳତି ହେଇଥିବା ଦୀପ, ସମ୍ବ୍ରାଣୀ, ତା ସହିତ ଅଖଣ୍ଡ ଦୀପ ସବୁ ମୁଁ ଠାକୁର ଘରେ ରଖିଦେଇଥିଲି ମାଆଙ୍କ ସାମ୍ନାରେ। ଅଖଣ୍ଡ ଦୀପ ଯେତେବେଳେ ବିସର୍ଜନ ଠାକୁର କରିସାରିଛି, ତ ଅଖଣ୍ଡ ଦୀପ ଉଠେଇକି ଠାକୁର ଘରେ ରଖିଲେ କିଛି ଅସୁବିଧା ନାହିଁ। ତ ଏବେ ଆପଣ ଦେଖୁଥିଲେ ଯେ ଦୀପରେ ଫୁଲ ହେଇଛି। ସକାଳେ ଯେତେବେଳେ ଠାକୁର ପୂଜା କରିଥିଲି, ଯେଉଁ ଦୀପରେ ଆଳତି କରିକି ରଖିଥିଲି, ସେ ଦୀପରେ ଫୁଲ ହେଇଛି। ଆଉ ଫୁଲ କେତେବେଳେ ହୁଏ, କେମିତି ହୁଏ, ସେ ବିଷୟରେ ଆପଣଙ୍କ ସହିତ ମୁଁ ସେୟାର ମଧ୍ୟ କରିଥିଲି। ତାପରେ ଗୋଟେ ସେପାରେଟ୍ ଭିଡ଼ିଓ ମଧ୍ୟ ଅଛି। ବହୁତ ହି ଖୁସି ଲାଗେ କିଛି ପଜିଟିଭ୍ ଜିନିଷ ହେଲେ, ଆମ ସହିତ ଠାକୁରଙ୍କର ବ୍ଲେସିଂ ମିଳିଲେ। ତ ଏବେ ମୁଁ ଆପଣଙ୍କୁ ଦେଖାଉଥିଲି ଆମ୍ବ ପତ୍ର ଦ୍ୱାରା କେମିତି ଆପଣ ସିଞ୍ଚନ କରିବେ, କାହିଁକିନା କଳସର ଜଳ ବହୁତ ହି ପବିତ୍ର ହେଇଥାଏ, ସେଥିରେ ବହୁତ ଏନର୍ଜି ମାନେ ପଜିଟିଭ୍ ଏନର୍ଜି ମଧ୍ୟ ରହିଥାଏ। ଘରେ ଆଉ ଘର ଚାରିପଟେ ଯଦି ଆମେ ସିଞ୍ଚନ କରୁଛନ୍ତି, ସେଥିରେ ନେଗେଟିଭିଟି ଦୂର ହେଇଥାଏ। ତ ସେଥିପାଇଁ ମୁଁ ଦେଖୁଥିଲି ଆପଣଙ୍କୁ କେମିତି ସିଞ୍ଚନ କରିବେ। ତ ସେ ସବୁ ଜିନିଷ ମୁଁ ଗୋଟେ ପଲିଥିନରେ ପ୍ୟାକ୍ କଲି। ତାପରେ ଏଠି ରଖିଛି ମୁଁ ସଞ୍ଚା। ପାରଣା ବି ଆଜି କରିବାର ଅଛି, ବ୍ରତର ମାନେ ପୂଜାର ପରଦିନ ପାରଣା କରାଯାଇଥାଏ। ତ ଏସବୁ ମୁଁ ରଖିଛି ଭାଇନାଙ୍କୁ ଦେବା ପାଇଁ, ଯେଉଁ ଦକ୍ଷିଣା, ତା ସହିତ ସଞ୍ଚାରେ ଯାହା ଦିଆଯାଏ ସେତିକି ବାସ୍ ରଖିକି ତାପରେ ମୁଁ ବାହାରି ପଡ଼ିଲି ମନ୍ଦିର, କାହିଁକିନା ମୋର ଆଜି କାର୍ତ୍ତିକ ସୋମବାର। ତ ଭାଇନାଙ୍କୁ ସେଇଠି ଦେଇଦେବି ଆଉ ମୋ ପ୍ରଭୁଙ୍କର ଦର୍ଶନ ମଧ୍ୟ କରିବି, ଟିକେ ପାଦୁକ ପାଇଲେ ଯାଇକି ଯାହା ଟିକେ ପାଣି ପିଇବି। ତ ସେଥିପାଇଁ ମୁଁ ଠାକୁରଙ୍କର ମନ୍ଦିର ପଳେଇଥିଲି ଆଉ ପୂଜା ବହୁତ ଭଲରେ ହେଇଗଲା। ମାନେ ଏତେ ଆର୍ଲି ମର୍ଣ୍ଣିଂ ଗଲେ ନା, ତ ମନ୍ଦିର ବି ଫାଙ୍କା ଥାଏ। ତ ଏବେ ମୁଁ ପଳେଇ ଆସିଛି ଘରକୁ ଆଉ ଆପଣଙ୍କୁ ଦେଖାଉଛି ପଞ୍ଚଶସ୍ୟ ଆପଣ କ'ଣ କରିବେ। ଥାଳିରେ ଏତେ ସବୁ ଜିନିଷ ଯେଉଁ ଡାଲି, ଚାଉଳ, ମୁଗ ମିକ୍ସ ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଉଥିଲି। ଇଏ ହେଉଛି ଶୁଭର କାମ। ଯେମିତି ଗାଡ଼ିର ପଛପଟେ ଲେଖା ହେଇଥାଏ, ପ୍ରାୟତଃ ଟ୍ରକ୍ ମାନଙ୍କର ପଛପଟେ ଲେଖା ହେଇଥାଏ, "ନଜର ହଟି ତ ଦୁର୍ଘଟଣା ଘଟି"। ତ ଇଏ ଲାଇନ୍ ଏକଦମ ଫିଟ୍ ହେଉଛି ଶୁଭ ଉପରେ। ଟିକେ ଆଖି ଏପଟ ସେପଟ କରିବେ ତ ସେ କିଛି ନା କିଛି କାମ କରିଦେଇଥିବ। ତ ପ୍ରଥମେ ମାଆଙ୍କ ପାଖରେ ଯାହା ବି ମୁଁ ପୂଜା କରିଥିଲି, ଯେମିତିକି ସେ ଚୁଡ଼ି ହେଲା, ଶଙ୍ଖା, ସିନ୍ଦୁର, ମେହେନ୍ଦି, ସେସବୁ ମୁଁ ସାଇଡ଼ରେ ରଖିଦେଲି। ତାପରେ ଯାହା ବି ପଞ୍ଚଶସ୍ୟ ରୂପରେ ମୁଁ ପୂଜା କରିଥିଲି କି ଆପଣ ଯାହା ବି ପଞ୍ଚଶସ୍ୟ ରୂପରେ ପୂଜା କରିଥିବେ, ତାକୁ ସେଇ ସେଇ ଡବାରେ ମିକ୍ସ କରିଦେବେ। ଯେମିତି ଡାଲି, ଡାଲି ଡବାରେ ମିକ୍ସ କଲି, ଧନିଆ, ଧନିଆ ଡବାରେ ମିକ୍ସ କଲି, ଚାଉଳ, ଚାଉଳ ଡବାରେ ମିକ୍ସ କଲି। ଖାଲି ଆପଣଙ୍କୁ ଧ୍ୟାନ ରଖିବାର ଅଛି, ଯେଉଁଦିନ ବି ଆକୁ ଆପଣ ରୋଷେଇ କରିବେ, ସେଦିନ ଆମିଷ ହେଇନଥିବ କି ପିଆଜ ରସୁଣ ହେଇନଥିବ। ଅରୁଆ ଚାଉଳ ତ ଆମର ହଁ ଭଲ ଦିନରେ ହୁଏ, ଯେମିତି ସୋମବାର ହେଲା କି ଗୁରୁବାର ହେଲା କି ସଂକ୍ରାନ୍ତି ହେଲା କି ଭଲ ଦିନମାନଙ୍କରେ ଅରୁଆ ହେଇଥାଏ। ଡାଲି ତ ପ୍ରାୟ ଆମର ଆମିଷ ଯେଉଁଦିନ ହେଇଥାଏ ବି ଆମେ ଡାଲି କରିଦେଇଥାନ୍ତି। ଯଦି ଆପଣଙ୍କ ଘରେ ଏବେ କାର୍ତ୍ତିକ ମାସରେ ଯେମିତି ପ୍ରାୟ ଲୋକଙ୍କ ଘରେ ହୁଏନି, କିନ୍ତୁ କିଛି ଲୋକଙ୍କ ଘରେ ବି ଆମିଷ ହେଇଥାଏ, ତ ବାସ୍ ଆମିଷ ଖାଇବା ଯଦି ଆପଣଙ୍କ ଘରେ ଅଛି, ତ ସେ ଡାଲିକୁ ଡାଲି ଡବାରେ ମିକ୍ସ କରିବେନି, ଅଲଗା ଗୋଟେ କେଉଁଠି ରଖିଦେଇଥିବେ, ତାକୁ ସୋମବାର କିମ୍ବା ଗୁରୁବାର ଦେଖିକି ଆପଣ ରାନ୍ଧିଦେବେ, ହେଲା। ପୂଜା କରିଥିବା ଲୁଣକୁ ମଧ୍ୟ ସେମିତି ଆପଣ ରୋଷେଇ ଯାହା ବି ରେସିପି ଆପଣ ବନାଉଛନ୍ତି ସେଥିରେ ୟୁଜ୍ କରିବେ, କିନ୍ତୁ ସେଥିରେ ଘର ପୋଛିବେନି, କାହିଁକିନା ମାଆଙ୍କ ପାଖରେ ପୂଜା ହେଇଛି। ଯଦି ଆପଣ ଘର ପୋଛିବେ, ତାହେଲେ ସେଥିରେ ଆପଣ ଚାଲିବେ, ସେଥିପାଇଁ ଘର ପୋଛିବେନି, ବାସ୍ ଖାଲି ରୋଷେଇରେ କରି ୟୁଜ୍ କରିବେ। ଆଉ ଯେଉଁଦିନ ଆମିଷ ହେଇଛି କି ପିଆଜ ରସୁଣ ହେଇଛି, ସେଦିନ ସେ ଲୁଣର ପ୍ରୟୋଗ ମଧ୍ୟ କରିବେନି। ସବୁ କିଛି ଯାହା ବି ଶସ୍ୟ ଆପଣ ପୂଜା କରିଥିବେ ନା, ତାକୁ ଭଲ ଦିନ ଭଲ ବାର ଦେଖିକି ତାକୁ ଖାଇବେ, ବୁଝିହେଲା? ଝାଡ଼ୁ ମୁଁ ପୂଜା କରେନି ଏଥିପାଇଁ, ଯେମିତିକି ଲୁଣ କଥା କହିଲି, ଝାଡ଼ୁ କେତେବେଳେ ଝାଡ଼ୁ କରିବା ସମୟରେ ଗୋଡ଼ରେ ବାଜିଯିବ, ସେଥିପାଇଁ ମୁଁ ଝାଡ଼ୁ ପୂଜା କରେନି। କିନ୍ତୁ ଧନତେରସ ଦିନ ଝାଡ଼ୁ ମୁଁ କିଣି ଆଣିଥାଏ, କିନ୍ତୁ ମାଆଙ୍କ ପାଖରେ ପୂଜା କରେନି। ତ ସବୁ କାମ ସାରିକି ମୁଁ ଏଠି ବସି ପଡ଼ିଲି ଖାଇବାକୁ। ବହୁତ ହି ଲେଟ୍ ହେଲାଣି ଆଉ ଭୋକ ବହୁତ ହି ପ୍ରବଳ। ତ ଯେହେତୁ ଆଜି କାର୍ତ୍ତିକ ସୋମବାର, ତ ମୁଁ ଦିନକୁ ଗୋଟେ ଟାଇମ୍ ଅନ୍ନ ଖାଇଥାଏ, ଆଉ ସେ ବି ସନ୍ଧ୍ୟା ସମୟରେ। ତ ଏବେ ସକାଳେ ଯାହା ବି ମୁଁ ନେଇଥିଲି ଭୋଗ କରିବାକୁ, ସେୟାକୁ ହିଁ ଖାଉଛି। ଆଉ କମଳାକୁ ଭାଇନା ସବୁବେଳେ ହାତରେ ଛଡ଼େଇବା ବଦଳରେ ଛୁରୀରେ ଦୁଇ ଫାଳ କରିଦିଅନ୍ତି, ମାନେ କାଟି ଦିଅନ୍ତି, କାହିଁକି କେଜାଣି। ତ ପଛରେ ମୋତେ ଛଡ଼େଇବାକୁ ଅସୁବିଧା ହୁଏ, ମୁଁ ସେଇ ଜିନିଷ ଦେଖାଉଥିଲି। ତ ସବୁବେଳେ ସେଇଭଳିଆ ହିଁ କାଟି ଦେଇଥିବେ। ତ ଭାବୁଛି ଆପଣଙ୍କର ଯାହା ଯେମିତି ପ୍ରଶ୍ନ ରହିଥିଲା, ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇଛି। ଯଦି ଯେଉଁଠି କିଛି ପ୍ରଶ୍ନ ରହିଯାଇଥିବ, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ରହିଲି, ଓମ୍ ନମଃ ଶିବାୟ।